କୋରନା ଭାଇରସ ପୁଣି ଥରେ ସାରା ଦେଶରେ ତାର ରୂପ ଦେଖାଇବା ଆରମ୍ଭ କରିସାରିଛି, ଯାହା ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରମାନେ ନଜର ମଧ୍ୟ ରଖିଛନ୍ତି। ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁଯାୟୀ କରୋନା ସଂକ୍ରମଣର ସକ୍ରିୟ ମାମଲା ସଂଖ୍ୟା ଏବେ 1009ରେ ପହଞ୍ଚିଛି, ଯେଉଁଥିରୁ 752ଟି ମାମଲା ସମ୍ପ୍ରତି ସୁନିଶ୍ଚିତ କରାଯାଇଛି। ଗତ 2 ସପ୍ତାହ ଧରି ଏହି ସଂଖ୍ୟା 297 ବୋଲି ରିପୋର୍ଟରେ କୁହାଯାଇଥିଲା, କିନ୍ତୁ ସୋମବାର ପ୍ରକାଶିତ ସଦ୍ୟତମ ସଂଖ୍ୟାରେ ମାମଲା ବୃଦ୍ଧି ପାଇଛି। ଏହା ସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା 7 ଜଣଙ୍କର ମୃତ୍ୟୁ ସୁନିଶ୍ଚିତ କରାଯାଇଛି, ଯେଉଁଥିରେ ମହାରାଷ୍ଟ୍ରର 4 ଜଣ, କେରଳର 2 ଏବଂ କର୍ଣ୍ଣାଟକରେ ଜଣେ ରହିଛନ୍ତି। ଯଦିଓ ଏହି ମୃତ୍ୟୁ ବିଷୟରେ ଅଧିକ କିଛି ସୂଚନା ଦିଆଯାଇନାହିଁ। ତେବେ ଯଦି ଆମେ କୋଭିଡ-19ର ସଦ୍ୟତମ ମାମଲା ବିଷୟରେ ଆଲୋଚନା କରିବା, ତେବେ ଏହି ସମୟରେ ସର୍ବାଧିକ ସଂଖ୍ୟା କରୋନା ମାମଲା ଥିବା ରାଜ୍ୟ ହେଉଛି କେରଳ। କେରଳରେ ସର୍ବାଧିକ 430ଟି ସକ୍ରିୟ ମାମଲା ରିପୋର୍ଟ ହୋଇଛି। ଏହାପରେ ମହାରାଷ୍ଟ୍ରରେ 209ଟି ସକ୍ରିୟ ମାମଲା, ଦିଲ୍ଲୀରେ 104ଟି, ଗୁଜରାଟରେ 83ଟି।